ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ବିଶ୍ୱାସ ମୂଳେ ଜଗତ। ମହାପ୍ରଭୁ, ଆପଣଙ୍କ ଉପରେ ଯେତେବେଳେ ଏ ଯେଉଁ ଭକ୍ତ ବିଶ୍ୱାସ ରଖିଛି, ଯେତେବେଳେ ଯେଉଁ ଭକ୍ତ ଆପଣଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛି, ଆପଣ ତାକୁ କୋଳେଇ ନେଇଛନ୍ତି। ମହାପ୍ରଭୁ, ଆଜି ମନେ ପଡ଼ନ୍ତି ବାଲିଗାଁର ଏଭଳି ଜଣେ ମହାନ ଭକ୍ତ, ସମଗ୍ର ଜଗତକୁ ଯିଏ ଶିକ୍ଷା ଦେଇଦେଲେ, ଆରେ ଜଗନ୍ନାଥଙ୍କର ମନ୍ତ୍ର ତନ୍ତ୍ର ଯନ୍ତ୍ର କିଛି ଆବଶ୍ୟକ ନାହିଁ, କେବଳ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱାସର ଆବଶ୍ୟକତା। କ'ଣ ବିଶ୍ୱାସ ଥିଲା ବାଲିଗାଁ ଦାସିଆ ବାଉରୀର? କ'ଣ ପାଇଁ ଜଗନ୍ନାଥ ମହାପ୍ରଭୁ ତା ହାତରୁ ନଡ଼ିଆ ନେଇଗଲେ? ଘରେ ଆଜ୍ଞା ଖାଇବାକୁ ନାହିଁ। ଦାସିଆ ଥରେ ଯାଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ। ରଥ ଉପରେ ଦେଖିଦେଲେ କାଳିଆ ସାନ୍ତଙ୍କୁ। ଦିଟା ଚକାଚକା ଆଖିକି ଦେଖିକିରି ସେ ଆଖି ସାଙ୍ଗରେ ଦାସିଆ ବାଉରୀଙ୍କର ଆଖି ମିଶିଗଲା। ଆମେ ପୁରୀ ସବୁ କ'ଣ ପାଇଁ ଯାଉଛେ? ଶ୍ରୀମନ୍ଦିରକୁ କ'ଣ ପାଇଁ ଯାଉଛେ? କେବଳ ତା ଆଖି ଦିଟା ଦେଖିବା ପାଇଁ। ମହାପ୍ରଭୁ, ଆପଣଙ୍କ ଆଖି ଦିଟା ଦେଖିଦେଲେ ନା ସବୁକିଛି ଏ ମନ ବୁଝିଯିବ। ବାଉରୀ ପିଲା ଦାସିଆ ଜଗନ୍ନାଥ ମହାପ୍ରଭୁଙ୍କର ଦିଟା ଯାକ ଆଖି ଦେଖିଦେଲା। ସେ ଆଖିରେ ନିଜ ଆଖିକି ଏମିତି ମିଶେଇ ଦେଲା। ଘରକୁ ସଞ୍ଜ ହେଲାଣି, ଚାଲି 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 ବାଲିଗାଁରେ ଆସି ପହଞ୍ଚିଛନ୍ତି। ପ୍ରବଳ ଭୋକ। ସ୍ତ୍ରୀ ତାଙ୍କର ବାଢ଼ିଦେଲେ ନାଲି ଆଟିକାଟେ, ଅରୁଆ ଚାଉଳର ଧଳା ପେଜ, ଶାଗ ଯୋଡ଼େ। ସେଇ ଆଟିକା ଭିତରେ ଯେତେବେଳେ ଭଗବାନଙ୍କର ଭାବରେ ପଡ଼ିଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଦେଇଛନ୍ତି, ଜଗନ୍ନାଥଙ୍କର ସେ କୁହୁକ ଆଖି ଯେତେବେଳେ ଦାସିଆ ବାଉରୀଙ୍କି ବାନ୍ଧି ଦେଇଛି ନା, ଯେତେବେଳେ ବାଉରୀ ପିଲା ଦାସିଆ ଦେଖିଦେଲେ ତାଙ୍କ ସ୍ତ୍ରୀ ଆଟିକାରେ ବାନ୍ଧି ଦେଇଛନ୍ତି, ନାଲି ଆଟିକାରେ ଅରୁଆ ଚାଉଳ ଭାତର ଯାଉ ଶାଗକୁ ଥୋଇ ଦେଇଛନ୍ତି, ସେଇ ଆଟିକାକୁ ଦେଖିକି ସେ ଭାବୁଛନ୍ତି, ମୁଁ ଆଙ୍କୁ କେମିତି ଖାଇବି? ଇଏ ତ ମୋ ସେଇ ଚକା ଚକା ଆଖି, ଚକା ନୟନ ଜଗନ୍ନାଥ ମହାପ୍ରଭୁ। ପାଗଳଙ୍କ ଭଳିଆ ପ୍ରଳାପ କଲେ, ନାଚିଲେ, ଡେଇଁଲେ। ଗାଁ ଯାକ ଲୋକ ସମସ୍ତେ ରୁଣ୍ଡ ହେଇଗଲେ ଦାସିଆଙ୍କ ଘରେ। ଆରେ ଦାସିଆର କ'ଣ ହେଲା? ଏବେ ତ ପୁରୀ ଯାଇଥିଲା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସମସ୍ତଙ୍କୁ ଦାସିଆ କହୁଛନ୍ତି, ମୁଁ କେମିତି ଖାଇବି? ମୁଁ ତ ଏଇନେ ଶ୍ରୀକ୍ଷେତ୍ର ପୁରୀରେ ଏଇ ଦୁଇଟା ଯାକ ଆଖିକି ଦେଖିକି ଆସିଲି। କିନ୍ତୁ ପ୍ରକୃତରେ ବାସ୍ତବିକରେ ସିଏ ଆଖି ନଥିଲା, ସିଏ ଦାସିଆ ବାଉରୀଙ୍କର ଧର୍ମପତ୍ନୀ ବାଢ଼ି ଦେଇଥିବା ନାଲି ଆଟିକାର ଅରୁଆ ଚାଉଳର ଯାଉ ଆଉ କିଛି ଶାଗ ଥିଲା। କିଛି ସାଧୁସନ୍ଥମାନେ ଯାଉଥିଲେ, ତାଙ୍କ ସ୍ତ୍ରୀ ଯାଇ ପଚାରିଲେ, କହିଲେ କ'ଣ ହେଇଛି ମୋ ସ୍ୱାମୀଙ୍କର? ହେ ସନ୍ଥମାନେ, ହେ ମହାରାଜମାନେ, ସ୍ୱାମୀ ମୋର ଯାଇଥିଲେ ଶ୍ରୀକ୍ଷେତ୍ର ପୁରୀ ଦର୍ଶନ କରିବା ପାଇଁ, କ'ଣ ହେଇଛି ଯେ ମୁଁ ଖାଇବାକୁ ଯୋଡ଼େ ବାଢ଼ି ଦେଇଛି, ଏମିତି ପାଗଳଙ୍କ ଭଳିଆ ପ୍ରଳାପ କରୁଛନ୍ତି? ସାଧୁ ସନ୍ଥମାନେ ତାଙ୍କ ଦିବ୍ୟ ଶକ୍ତିରେ ଜାଣିପାରିଲେ ଯେ ଦାସିଆ ବାଉରୀ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତିରେ ନିଜକୁ ଭିଜେଇ ଦେଇଛନ୍ତି, ନିଜକୁ ହଜେଇ ଦେଇଛନ୍ତି। ହଁ ଆଜ୍ଞା, ଦାସିଆ ବାଉରୀଙ୍କର ସେଇଠୁ ବିଶ୍ୱାସ ସୃଷ୍ଟି ହେଇଥିଲା ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ମୋର ମା ମାନେ, ବାପା ମାନେ, ଏମିତି ଏକ ଏକ ସମୟ ସମସ୍ତଙ୍କ ଜୀବନରେ ଆସିଛି, ଏମିତି ଏକ ଏକ ମୁହୂର୍ତ୍ତ ସମସ୍ତଙ୍କ ଜୀବନରେ ଜଗନ୍ନାଥ ମହାପ୍ରଭୁ ଦେଇଛନ୍ତି। କେମିତି ବିଶ୍ୱାସ ଆସିବ ତାଙ୍କ ଉପରେ, ସେ ବିଶ୍ୱାସରେ ବନ୍ଧା। ସେଇଥିପାଇଁ ବିଶ୍ୱାସ ମୂଳେ ଏ ଜଗତ। ଘରେ ଆଜ୍ଞା ଖାଇବାକୁ ନାହିଁ, 8 ଦିନ ହେଲା ଚୁଲି ଜଳିନି। ପ୍ରତ୍ୟେକ ଦିନ ଦାସିଆ ବାଉରୀ ଗିନିଟିଏ ଧରିକିରି, ଭାଗବତ ବହିଟିଏ ଧରିକିରି ସବୁଦିନ ଭାଗବତ ପାଠ କରୁଛନ୍ତି, ଗୀତା ପଢ଼ୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି। ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ପିଲା ଛୁଆ ଚିନ୍ତା, ସଂସାର ଚିନ୍ତା ସବୁ ପରିତ୍ୟାଗ କରିଦେଇ କେବଳ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ଭାବରେ ଭକ୍ତିରେ ଗାଉଛନ୍ତି ଦାସିଆ ବାଉରୀ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆପଣ ମୋ ଦୁଃଖ ସୁଖ, ହସ ଲୁହ, ମୋ ପରିବାର ସବୁକିଛି ଆପଣଙ୍କ ନିକଟରେ ସମର୍ପଣ ମହାପ୍ରଭୁ।
ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ।
ହରିବୋଲ, ହରିବୋଲ, ହରିବୋଲ।
ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ଭକ୍ତ ଦାସିଆ ବାଉରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି। ଆଉ ଦୁନିଆରେ କିଛି ଦେଖାଯାଉନି। ନା ପୁଅ ମନେ ପଡ଼ୁଛି, ନା ଝିଅ ମନେ ପଡ଼ୁଛି, ନା ସ୍ତ୍ରୀ ମନେ ପଡ଼ୁଛି, ନା ଘର ସଂସାର ମନେ ପଡ଼ୁଛି। କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ। ଦିନେ ଦାସିଆ ବାଉରୀଙ୍କ ଧର୍ମପତ୍ନୀ, ତଥାପି ମନରେ ଦାସିଆ ବାଉରୀଙ୍କର ଧର୍ମପତ୍ନୀଙ୍କ ମନରେ କେତେବେଳେ ଦୁଃଖ ନଥାଏ। ଘୋର ଅଭାବ ଆଜ୍ଞା, ଘରେ ଖାଇବାକୁ ନାହିଁ, ଲୁଗା ବୁଣିଲେ ପରିବାର ଚଳିବ। କେଉଁଦିନ ବିରୋଧ କରିନାହାନ୍ତି ସ୍ୱାମୀଙ୍କି। ସ୍ୱାମୀ ସବୁବେଳେ ସତ୍ସଙ୍ଗ କରନ୍ତି, ଭଗବାନଙ୍କ ପ୍ରେମରେ ନିଜକୁ ହଜେଇ ଦିଅନ୍ତି। ଗୋଟିଏ ଦିନ ଧର୍ମପତ୍ନୀ ଦାସିଆଙ୍କୁ କହିଲେ, ସ୍ୱାମୀ, ସବୁଦିନ ତ ଗୁଣ କୀର୍ତ୍ତନ କରୁଛନ୍ତି ଭଗବାନଙ୍କର, ପିଲାମାନଙ୍କ ପାଇଁ ଟିକେ ସମୟ ଦେଉନାହାନ୍ତି, ଘରେ ଖାଇବାକୁ କିଛି ନାହିଁ, ସଉଦା ଟିକେ ନାହିଁ, ଡାଲି ଚାଉଳ ପନିପରିବା ନାହିଁ, ବହୁତ କଷ୍ଟରେ ବସିକିରି ଏ ଲୁଗାଟି ବୁଣିଛି, ଏ ଲୁଗାଟି ନିଅନ୍ତନି, ଶାସନ ଗାଁରେ ଏ ଲୁଗାଟିକି ବିକ୍ରି କରିଦେଇକି ଆସନ୍ତ। ଏ ଲୁଗାଟିକି ବିକ୍ରି କରିକି ଆସିଲେ କ'ଣ ହାଟରୁ ଟିକେ ସଉଦାପତ୍ର ଆଣିଲେ ଏ ଘର ଚଳିବ। ଦାସିଆ ବାଉରୀ ସ୍ତ୍ରୀଙ୍କ କଥାକୁ ମନା ନ କରି ଆଜି ଲୁଗାଟି ଧରିକି ବାହାରିଛନ୍ତି। ଶାସନ ଗାଁ ବ୍ରାହ୍ମଣ ଗାଁରେ ଯାଇକି ପହଞ୍ଚିଛନ୍ତି। ଲୁଗାଟି ବିକ୍ରି କରିବେ, ଲୁଗାଟି ବିକ୍ରି କରିକି ଯାହା ଅର୍ଥ ଆଣିବେ, ହାଟରୁ ଟିକେ ସଉଦାପତ୍ର ନେବେ। ସଉଦାପତ୍ର ନେଲେ ଘର ଚଳିବ, ରୋଷେଇ ହେବ, ପିଲାମାନେ 5 ଦିନ ହେଲା ଖାଇନାହାନ୍ତି। ଦାସିଆ ବାଉରୀ ଆଜ୍ଞା ଗୋସେଇଙ୍କି ଲୁଗାଟି ବିକ୍ରି କରିଛନ୍ତି। ଦାସିଆ ବାଉରୀ ଦାଣ୍ଡ ଦୁଆରେ ବସିଛନ୍ତି। ଆଜି ଗୋସେଇ ମହାପ୍ରଭୁ ଯାଇଛନ୍ତି ଘରକୁ ପଇସା ଆଣିବା ପାଇଁ। ଗୋସେଇ ମହାପ୍ରଭୁ ଯେତେବେଳେ ପଇସା ଆଣିକିରି ଆସୁଛନ୍ତି, ଦାସିଆ ଦାଣ୍ଡ ଦୁଆରେ ବସିକିରି ଜଗନ୍ନାଥଙ୍କ କଥା ଭାବୁଛନ୍ତି। କି ଅପୂର୍ବ ନେତ୍ର ମୋ ମହାପ୍ରଭୁଙ୍କର, କି ସୁନ୍ଦର ରଙ୍ଗା ଅଧର ମୋ ଜଗନ୍ନାଥଙ୍କର, କି ସୁନ୍ଦର ମୁରୁକି ମୁରୁକି ହସ ମୋ ମହାପ୍ରଭୁଙ୍କର। ଆଉ ଏ ଜୀବନରେ କ'ଣ ଅଛି ମହାପ୍ରଭୁ? ଆପଣଙ୍କୁ ଦେଖିଦେଲା ପରେ ଆଉ ଏ ଦୁନିଆରେ କିଛି ଦେଖିବାକୁ ମନ ହଉନି ଏ କଳା ଶାନ୍ତ।
ଆନଦରସନ ନଲୋଡ଼େ ନୟନ,
ହେ ମହାପ୍ରଭୁ, ଏ ବଳିଆର ଭୁଜ।
ଦରଶନ ନଲୋଡ଼େ ନୟନ, ଏକା ତୁମ୍ଭ ଦେଖା ବିନା।
ଜୟ ହୋ।
ଶୁଣିବାକୁ କାନ ନଈ ଛଇଆନ, ଶୁଣିବାକୁ କାନ ନଈ ଛଇଆନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ, କିଛି ମାଗୁ ନାହିଁ ତୋତେ।
ଦାସିଆ ଆଜ୍ଞା ଗୋସେଇଙ୍କ ଦାଣ୍ଡ ଦୁଆରେ ବସିକିରି ଗାଲରେ ହାତ ଦେଇକରି ଦାସିଆଙ୍କ ନଜର ପଡ଼ିଯାଇଛି ଗୋସେଇ ମହାପ୍ରଭୁଙ୍କର ଦାଣ୍ଡ ଦୁଆରେ ଗୋଟେ ନଡ଼ିଆ ଗଛଟେ ହେଇଛି, ପହିଲି ନଡ଼ିଆଟିଏ ଫଳିଛି। ନଡ଼ିଆଟିକି ଦେଖି ଦାସିଆ ଆଜ୍ଞା ମନେ ମନେ ଭାବୁଛନ୍ତି, ଗୋସେଇ ମହାପ୍ରଭୁ ମୋତେ ଯଦି ଏ ନଡ଼ିଆଟି ଦିଅନ୍ତେ ନା, ଏ ନଡ଼ିଆଟା ମୁଁ ମୋ ଜଗନ୍ନାଥଙ୍କ ପାଇଁ ନିଅନ୍ତି। ଭକ୍ତ ତାକୁ କୁହାଯାଏ। ମନ ଭିତରେ କେତେବେଳେ ଭକ୍ତି ଅଛି ବୋଲି ଆପଣ ଜାଣିବେ, ଜାଣିଛନ୍ତି? ଯେତେବେଳେ ବଜାରରେ ବୁଲୁଥିବେ, ଦେଖିବେ ଫୁଲ ଦୋକାନରେ କେଉଁଠି ଗୋଟେ ଭଲ ଫୁଲଟିଏ ବିକ୍ରି ହେଉଛି, ଏ ଫୁଲଟି ଆଜି ମୋ ଜଗନ୍ନାଥଙ୍କ ପାଇଁ ନେବି, ମୋ ଗ୍ରାମ ଦେବତୀଙ୍କ ପାଇଁ ନେବି, ମୋ ମାଆଙ୍କ ପାଇଁ ନେବି। ଯେତେବେଳେ ଆପଣଙ୍କ ମନ ଭିତରେ ସେ ଭାବ ସୃଷ୍ଟି ହେବ, କେଉଁଠି ଗୋଟେ ଭଲ ଫଳଟିଏ ଦେଖିବେ, କହିବେ ଆଜି ଏ ଫଳଟି ମୁଁ ନେଇକି ଟିକେ ଆମ ଗାଁ ମହାଦେବଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏହାକୁ ପୂଜା କରିବି, ସମର୍ପଣ କରିବି। ସେତିକିବେଳେ ଜାଣିବେ ଆପଣମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି ହେଉଛି। ଭକ୍ତ ଦାସିଆ ବାଉରୀ ନଡ଼ିଆଟିକି ଦେଖିକିରି ମନେ ମନେ ଭାବୁଛନ୍ତି, ଯଦି ଗୋସେଇ ମହାପ୍ରଭୁ ମୋତେ ନଡ଼ିଆଟି ଦିଅନ୍ତେ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଏ ନଡ଼ିଆଟି ନିଅନ୍ତି। ଗୋସେଇ ଆଜ୍ଞା ଆସିଲେ, ପଇସା ଧରିକି ଯେତେବେଳେ ଆସିଛନ୍ତି, କହିଲେ ଦାସିଆ ତମ ଲୁଗାର ପଇସା ନିଅ। ଦାସିଆ ହାତ ଯୋଡ଼ି କହୁଛନ୍ତି, ହେ ଗୋସେଇ ମହାପ୍ରଭୁ, ଲୁଗା ପଇସା ଦେବେ ଯେ ଗୋଟିଏ କଥା କହିବି, ରଖିବେ ନା କ'ଣ? ନା, ଆପଣଙ୍କ ଦାଣ୍ଡ ଦୁଆରେ ଯେଉଁ ନଡ଼ିଆ ଗଛଟି ଅଛି, ପହିଲି ନଡ଼ିଆଟିଏ ଫଳିଛି, ମୋର ଭାରି ମନ ହେଉଛି ଠାକୁରେ ଜଗନ୍ନାଥଙ୍କ ପାଇଁ ଏ ନଡ଼ିଆଟା ମୁଁ ନେବି, ଜଗନ୍ନାଥଙ୍କୁ ଏ ନଡ଼ିଆଟା ଖାଇବାକୁ ଦେବି, ମୋତେ ଟିକେ କୃପା କରନ୍ତେ ଗୋସେଇ ମହାପ୍ରଭୁ। ଯେଉଁ ଲୁଗା ପଇସା ଦେଉଛନ୍ତି ଆପଣ ମାଗଣା ଦେବେନି, ଯେଉଁ ଲୁଗା ପଇସା ଦେଉଛନ୍ତି ଏ ଲୁଗା ପଇସାରୁ ଏ ନଡ଼ିଆ ପଇସାଟା କାଟିଦେବେ, ଆଉ ଯାହା ପଇସା ବଳୁଛି ମୋତେ ଦିଅନ୍ତୁ, ପିଲାମାନେ ମୋର ଖାଇନାହାନ୍ତି, ଟିକେ ତେଲ ଲୁଣ ସଉଦା ନେଇକିରି ଯିବି। ଦାସିଆ ବାଉରୀ ଆଜି ଗୋସେଇଙ୍କି କହୁଛନ୍ତି, ଗୋସେଇ କହୁଛନ୍ତି, ଏ ପୁଅ ଦାସିଆ, ସବୁ ମାଗେ ନଡ଼ିଆ କଥା କହନା, ବୁଢ଼ୀ ମୋର ମନା କରିକି ଯାଇଛି, ଏ ପହିଲି ନଡ଼ିଆଟା ଝିଅ ଘରକୁ ଯିବ, ତା ଝିଅ ଜୁହାଇଁକି ପଠେଇବ, ଏ ନଡ଼ିଆ କଥା ତୁ କହନା। ପୁଣି ଆଜ୍ଞା ଦାସିଆ ଗୋସେଇଙ୍କି ହାତ ଯୋଡ଼ିକି କହୁଛନ୍ତି, ହେ ଗୋସେଇ ମହାପ୍ରଭୁ, ମୋ ମନ ହେଇଛି ଏଇ ନଡ଼ିଆଟା ନେବା ପାଇଁ, ଶୁଣୁନାହାନ୍ତି, ଏ ନଡ଼ିଆର ଡବଲ ପଇସା ମୋ ଲୁଗା ପଇସାରୁ କାଟି ଦିଅନ୍ତୁ, ଡବଲ ପଇସା ରଖିଦିଅନ୍ତୁ, ଆଉ ଯାହା ପଇସା ବଳିବ ମୋତେ ଦିଅନ୍ତୁ ଯେ ମୋ ପିଲାମାନଙ୍କ ପାଇଁ ଟିକେ ଲୁଣ ସଉଦା ନେଲେ ମୋ ପିଲାମାନେ ଖାଇବେ। ଗୋସେଇ ପୁଣି କହୁଛନ୍ତି, ଏ ଦାସିଆ, ବାଧ୍ୟ କରନି ତମେ, ଆରେ ମୋ ସ୍ତ୍ରୀ ମନା କରିକି ଯାଇଛି, ମୋ ଘରେ କ'ଣ ଝଗଡ଼ା କରିବ ନା କ'ଣ, କ'ଣ ପାଇଁ ନଡ଼ିଆ ମାଗୁଛ? ନା, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ମୋର ଟିକେ ଭାବ ହେଇଯାଇଛି, ଏଇ ନଡ଼ିଆଟି ମୁଁ ନେବି, ମୋ କାଳିଆ ସାଆନ୍ତ ତାକୁ ଆନନ୍ଦରେ ଗ୍ରହଣ କରିବେ। ଗୋସେଇ କହୁଛନ୍ତି, ନାଇଁ ଦାସିଆ, ତମେ ସବୁ କହ, ଏ ନଡ଼ିଆ କଥା କହନି। ଦାସିଆ ପୁଣି ଚିନ୍ତା କରୁଛନ୍ତି, ହେ ଗୋସେଇ ମହାପ୍ରଭୁ, ଆପଣ ମୋ ଲୁଗାର ଅଧା ପଇସା କାଟି ଦିଅନ୍ତୁ, ନଡ଼ିଆର ଡବଲ ପଇସା କଥା ଛାଡ଼ନ୍ତୁ, ଲୁଗାର ସମ୍ପୂର୍ଣ୍ଣ ଅଧା ପଇସା କାଟି ଦିଅନ୍ତୁ, ଆଉ ଅଧା ପଇସା ଦିଅନ୍ତୁ ଯେ ଏ ହାଟରୁ ଟିକେ ସଉଦା ନେଲେ ମୋ ପିଲା ଛୁଆ ଚଳିବେ। ଗୋସେଇ ମହାପ୍ରଭୁ ଚିନ୍ତା କରୁଛନ୍ତି, କହିଲେ ଆରେ ହେ ଦାସିଆଟା ପାଗଳ ହେଇଯାଇଛି ରେ, ଜଗନ୍ନାଥଙ୍କ ପ୍ରେମରେ ପଡ଼ିଯାଇଛି ରେ, ଜଗନ୍ନାଥଙ୍କ ଭକ୍ତିରେ ପଡ଼ିଯାଇଛି, ଆଜି ଦାସିଆଟାକୁ ଠକିଦେବି। ଦାସିଆ ବାଉରୀକି ଜଗନ୍ନାଥ ମହାପ୍ରଭୁଙ୍କର କି ଲୀଳା ଦେଖନ୍ତୁ ଆଜ୍ଞା। ଗୋସେଇ ମହାପ୍ରଭୁ କହୁଛନ୍ତି, ଏ ଦାସିଆ, ତୋ ପିଲା ଛୁଆ ଉପାସ ରହନ୍ତୁ, ମୋର କ'ଣ ଗଲା? ତୁ ଯଦି ଜଗନ୍ନାଥଙ୍କର ଏଡ଼େ ବଡ଼ ଭକ୍ତ, ତୁ ଯଦି ଜଗନ୍ନାଥଙ୍କୁ ଏତେ ଭକ୍ତି କରୁଛୁ, ନଡ଼ିଆ ଖୁଆଇବା ପାଇଁ ତୋ ମନ ହେଇଛି ଜଗନ୍ନାଥଙ୍କୁ, ତାହେଲେ ଗୋଟେ କାମ କରେ, ଯେଉଁ ଲୁଗାଟା ବିକ୍ରି କରିବାକୁ ଆଣିଛୁ ଏଇ ଲୁଗାଟା ମୋତେ ମାଗଣା ଦେଇଦେ, ମୋ ସ୍ତ୍ରୀ ଖୁସି ହବ, ଆଉ ତୁ ଏଇ ନଡ଼ିଆଟା ମାଗଣା ନେଇଯା, ତୋ ଜଗନ୍ନାଥ ମହାପ୍ରଭୁଙ୍କୁ ଖୁଆଇଦବୁ। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜିହ୍ୱା ନ ବାଞ୍ଛଇ ଗ୍ରାମ୍ୟ ଗୀତ ଗାଇ ବାକୁ ରଜନୀ ଦିବସ।
ହରିବୋଲ, ହରିବୋଲ,
ତୁମ୍ଭ ନାମାବଳୀ କେବଳ ଶଙ୍ଖାଳି, ତୁମ୍ଭ ନାମାବଳୀ କେବଳ ଶଙ୍ଖାଳି ହୋଇଥାଉ ପୀତବାସ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ଭକ୍ତ ଦାସିଆ ବାଉରୀ
ଜଗନ୍ନାଥ
ଆଖିରୁ ଧାର ଧାର ଲୁହ ବୋହି ଯାଉଛି।
କିଛି ମାଗୁ ନାହିଁ ତୋତେ।
ବିରାଟ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି ଭକ୍ତ ଦାସିଆ ବାଉରୀ, କଣ କରିବେ?
ନାହିଁ ତୋତେ।
5 ଦିନ ହେଲା ଘରେ ଚୁଲି ଜଳିନି, ଦାଣ୍ଡ ଦୁଆରେ ସ୍ତ୍ରୀ ଅପେକ୍ଷା କରିଛି।
ନାହିଁ ତୋତେ।
ଆରେ ଜଗନ୍ନାଥଙ୍କ ପାଇଁ ଭକ୍ତି ମନରେ କେମିତି ନଡ଼ିଆଟା ନେବି? ଗୋସେଇ କଣ ଏମିତି କହିଲେଣି, ଲୁଗାଟା ମତେ ଦେଇକି ଯା, ନଡ଼ିଆଟା ନେଇଯା। ପ୍ରଭୁ ମତେ କଣ ପରୀକ୍ଷା କରୁଛ? ପ୍ରଭୁ ପରୀକ୍ଷା କରୁଛ, ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି ନା ନାହିଁ? ମଣିମା ମୁଁ କିଏ? ମୋ ପିଲା ଛୁଆଙ୍କୁ ଖାଇବାକୁ ଦେଲା ବାଲା? ମୋ ଘରେ ଯେଉଁଦିନ ଚୁଲି ଲାଗେ, ମୋ ଘରେ କୋଉଦିନ କେତେ ଭାତ ଫୁଟେ, ମହାପ୍ରଭୁ ଆପଣ ଜାଣିଛନ୍ତି, ଆପଣଙ୍କ ଉପରେ ମୋର ବିଶ୍ୱାସ ଅଛି। ମୋର ମା ମାନେ ବାପା ମାନେ ଟିକେ ଚିନ୍ତା କରିବେ, ଦାସିଆ ଭିତରେ ଆଉ ଆମ ଭିତରେ ପାର୍ଥକ୍ୟ କ'ଣ? ଆମମାନଙ୍କ ମନରେ କେତେ ବିଶ୍ୱାସ ଅଛି ନିଜକୁ ଟିକେ ନିଜେ ପଚାରିବେ। ଯେଉଁଦିନ ଆମମାନଙ୍କ ଭିତରେ ସେ ବିଶ୍ୱାସ ଆସିଯିବ, ସେଇଦିନ ଇଏ ବିଶ୍ୱାସ ମୂଳେ ଏ ଜଗତ, ଏ ଶବ୍ଦର ଅର୍ଥ ଆପଣ ନିଜେ ଉପଲବ୍ଧି କରିପାରିବେ। ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ମହାପ୍ରଭୁଙ୍କର ଅପୂର୍ବ ଲୀଳା। ଦାସିଆ ବାଉରିକି ପରୀକ୍ଷା କରୁଛନ୍ତି, ଦେଖିବା ଦାସିଆ ଆଜି ପଇସା ନେଇକି ଯାଉଛି, ତା ପୁଅ ଝିଅଙ୍କୁ ଖାଇବାକୁ ଦବ ନା ଏ ନଡ଼ିଆଟା ନେଇକି ଯିବ ଶ୍ରୀକ୍ଷେତ୍ର ପୁରୀ ମୋତେ ଦବା ପାଇଁ? ଦାସିଆ କହିଲେ, ଗୋସେଇ ମହାପ୍ରଭୁ ଏଇ କଥା କହୁଛ ତ, ଲୁଗା ନବ ତ ନେଇଯା ଲୁଗା ମାଗଣା, କ'ଣ ହବ ମୋର ଲୁଗା? ଆଉ 5 ଦିନ ପଛକେ ମୋ ପିଲାଙ୍କୁ ପାଣି ପିଆଇକି ଶୁଆଇଦେବି। ଆଉ 5 ଦିନ ଭିତରେ ଆମ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ପୁଣି ଗୋଟେ ଲୁଗା ବୁଣିବୁ, ପୁଣି କୋଉଠୁ କ'ଣ କରିକି ପିଲାଙ୍କୁ ପଛେ ଖୁଆଇଦେବି। ଆଜି ମୋର ମନ ହେଇଛି ମାନେ, ଆଜି ମୋର ଇଚ୍ଛା ହେଇଛି ମାନେ ମୋ ଜଗନ୍ନାଥଙ୍କ ପାଇଁ ଏଇ ନଡ଼ିଆଟା ନେବି। ଆପଣ ମୋତେ ନଡ଼ିଆ ଦିଅନ୍ତୁ, ଏଇ ଲୁଗା ନେଇଯାଆନ୍ତୁ, ଏଇ ନଡ଼ିଆଟା ମୋ କାଳିଆ ସାନ୍ତଙ୍କ ପାଇଁ ନେଇକି ଯିବି। କହିଲେ ଆଉ ରହିବିନି, ନଡ଼ିଆ ଧରିକି ଧାଇଁଲେ। କହିଲେ ଶ୍ରୀକ୍ଷେତ୍ର ପଠେଇବି କେମିତି ଜଗନ୍ନାଥଙ୍କ ପାଖକୁ? ଗଲାବେଳକୁ ଦେଖିଲେ ବାଟରେ ଆଜ୍ଞା ଗୋସେଇ ମହାପ୍ରଭୁ ଯାଉଛନ୍ତି ଶ୍ରୀକ୍ଷେତ୍ର। ପଚାରିଲେ ଦାସିଆ ଗୋସେଇ ମହାପ୍ରଭୁ କୁଆଡ଼େ ଯାଉଛ? ନା ରେ ଶ୍ରୀକ୍ଷେତ୍ର ଯାଉଛି। ନା ନେଲ ନେଲ ନଡ଼ିଆଟା ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଦେବ। ଗୋସେଇ ମହାପ୍ରଭୁ କହୁଛନ୍ତି, ଓ ଆରେ ମୁଁ ସବୁଦିନ ବେଦ ମନ୍ତ୍ର ପଢ଼ୁଛି, ମୁଁ ସବୁଦିନ ଭଗବାନଙ୍କ ପାଖରେ ସେବା କରୁଛି, ମୋଠୁ କୋଉଦିନ ଗୋଟେ କଦଳୀ ଖାଇନାହାନ୍ତି, ତୁ ଜାତିରେ ବାଉରି ପିଲା, ଆରେ ତୋ ନଡ଼ିଆଟା ଜଗନ୍ନାଥ ମହାପ୍ରଭୁ ନେଇଯିବେ? କ'ଣ କହୁଛନ୍ତି ଦାସିଆ ଆଜ୍ଞା ଗୋସେଇ ମହାପ୍ରଭୁଙ୍କ ପାଦ ତଳେ ପଡ଼ିକି କହିଲେ, ହେ ଗୋସେଇ ମହାପ୍ରଭୁ ଶୁଣ, ମୋର ଜଗନ୍ନାଥଙ୍କ ଉପରେ ସେ ବିଶ୍ୱାସ ଅଛି, ଆପଣ ମନ ଦୁଃଖ କରନ୍ତୁନି, ଆପଣ ମୋ ନଡ଼ିଆଟା ନେଇକି ଯାଆନ୍ତୁ, ନଡ଼ିଆଟା ଆପଣ ଜଗନ୍ନାଥଙ୍କୁ ଦେବେ, ଗରୁଡ଼ ପଛପଟେ ଛିଡ଼ା ହେବେ, ଯେତେବେଳେ ଆପଣଙ୍କର ସବୁ କାମ ସରିଯିବ ଗରୁଡ଼ ପଛପଟେ ଛିଡ଼ା ହେଇକି ଜଗନ୍ନାଥଙ୍କୁ ଜଣେଇବେ, ମୋ ନାଁ ଟିକେ କହିବେ, ଏ ନଡ଼ିଆଟା ଦେଲାବେଳେ ମୋ ନାଁ କହିବେ, ଆପଣ ମନ ଦୁଃଖ କରନ୍ତୁନି, ଯଦି ଜଗନ୍ନାଥ ଏ ନଡ଼ିଆ ନେବେ ମୁଁ ଆପଣଙ୍କୁ ଦକ୍ଷିଣା ଦେବି, ଯଦି ଜଗନ୍ନାଥ ଏ ନଡ଼ିଆ ନ ନେବେ ମୁଁ ମଧ୍ୟ ଆପଣଙ୍କୁ ଦକ୍ଷିଣା ଦେବି, ଦକ୍ଷିଣା ଦେବାରେ ମୁଁ ବିଳମ୍ବ କରିବିନି ହେ ମହାପ୍ରଭୁ, ଆପଣ ନେଇକି ଯାଆନ୍ତୁ। ନାଁରେ ଗଲେ କ'ଣ କହିବି? ନା ଗରୁଡ଼ ପଛପଟେ ଛିଡ଼ା ହେଇକିରି ମୁଁ ଜଗନ୍ନାଥଙ୍କୁ ଏ ନଡ଼ିଆଟା ବଢ଼େଇ ଦେବ, ମୋ ନାଁ ଟିକେ କହିବ, କହିବ ବାଲିଗାଁ ଦାସିଆ ବାଉରି ଏ ନଡ଼ିଆଟା ଦେଇଛି। ଗୋସେଇ ମହାପ୍ରଭୁ କହିଲେ ହଉ। କହିଲେ ମୋତେ ଦକ୍ଷିଣା ଦେବୁ ତ? ନା ହଁ ହଁ ଦକ୍ଷିଣା ଦେବି। ଆଜ୍ଞା ଗୋସେଇ ମହାପ୍ରଭୁ ଯେତେବେଳେ ନଡ଼ିଆ ଟିକେ ତାଙ୍କର ବେଗ ଭିତରେ ଭର୍ତ୍ତି କରିଛନ୍ତି, ଦାସିଆ ଗଲାବେଳକୁ ପୁଣି ହାତ ଯୋଡ଼ିକି କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ନଡ଼ିଆଟି ନେଇକି ଯାଉଛନ୍ତି, ଗରୁଡ଼ ପଛପଟେ ଛିଡ଼ା ହେଇକି ଟିକେ ମୋ କଥା କହିବେ, ମୋ ନାଁ କହିବେ, ବାଲିଗାଁ ଦାସିଆ ବାଉରି କଥା କହିବେ, ଆଉ ନଡ଼ିଆଟି ଦେଲାବେଳେ ଆଉ ପଦୁଟିଏ କଥା ମୋ ଜଗନ୍ନାଥଙ୍କୁ କହିବେ। ନାରେ କ'ଣ କହିବି? ନା ଜଗନ୍ନାଥଙ୍କୁ କହିବେ ବାଲିଗାଁ ଦାସିଆ ବାଉରି ନଡ଼ିଆ ପଠେଇଛି, କହିଛି ନେଲେ ଭଲ, ନ ନେଲେ ଆହୁରି ଭଲ। ଗୋସେଇ ମହାପ୍ରଭୁ ନଡ଼ିଆ ନେଇକିରି ଗଲେ, ଦିନ ଯାକ କାମ ସରିଲା, ସଞ୍ଜବେଳ ଯେତେବେଳେ ହେଲା ଘରକୁ ଫେରିବେ, ହାତଟା ବାଜିଗଲା ବ୍ୟାଗରେ, ଆରେ ବାଉରି ପିଲା ଦାସିଆଟା ନଡ଼ିଆଟା ଦେଇଥିଲା ରେ।
ଗରୁଡ଼ ପଛପଟେ ଛିଡ଼ା ହେଇକିରି ଦୁଇ ହାତ ଯୋଡ଼ି ଗୋସେଇ ମହାପ୍ରଭୁ ଯେତେବେଳେ ସେ ନଡ଼ିଆକୁ ଜଗନ୍ନାଥ ମହାପ୍ରଭୁଙ୍କୁ ବଢ଼େଇ ଦେଇଛନ୍ତି, କହିଲେ, ହେ ମହାପ୍ରଭୁ ବଳିଆର ଭୁଜ, ବାଉରି ପିଲା ବାଲିଗାଁ ଦାସିଆ ବାଉରି ନଡ଼ିଆ ପଠେଇଛି, ଆଉ କହିଛି ନେଲେ ଭଲ, ନ ନେଲେ ଆହୁରି ଭଲ। ଆଉ ମୋ ମହାପ୍ରଭୁ ବଳିଆର ଭୁଜ କାଳିଆ ସାଆନ୍ତ ରତ୍ନ ସିଂହାସନରେ ରହିପାରିଲେନି। ଦିଟା ହାତ ଲମ୍ବି ଆସିଲା, ଗୋସେଇ ମହାପ୍ରଭୁଙ୍କ ହାତରୁ ନଡ଼ିଆ ନେଇକିରି ରତ୍ନ ସିଂହାସନରେ ଚୋବେଇ ଚୋବେଇ ଖାଇଦେଲେ ମୋ କାଳିଆ ସାଆନ୍ତ। ସେଇ ହେଉଛନ୍ତି ମୋ ବିଶ୍ୱାସର ବନ୍ଧୁ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତୋ ବଢ଼ା ଅନ୍ନ ମତେ ବଢ଼ିଆ। ଘଣ୍ଟ ଘଣ୍ଟ ଖୋଳ ତାଳ ତତେ ସିନା ଲାଗେ ଭଲ।
ହରିବୋଲ, ହରିବୋଲ, ହରିବୋଲ।
ଘଣ୍ଟ ଘଣ୍ଟା ଖୋଳ ତାଳ ତତେ ସିନା ଲାଗେ ଭଲ, ମତେ ଭଲ ଲାଗେ, ମତେ ଭଲ ଲାଗେ ପଣ୍ଡା ବେତ ବାଡ଼ିଆ, ହେଲେ ତୋ ବଡ଼ା ଅନ୍ନ।
ହାତ ବଢ଼େଇ ଜଗନ୍ନାଥ ମହାପ୍ରଭୁ ନେଇଗଲେ ଦାସିଆ ବାଉରୀର ନଡ଼ିଆ। ଗୋସେଇ ଯେତେବେଳେ ଆଖି ଖୋଲିଛନ୍ତି, ଦେଖିଲେ ଆଉ ନଡ଼ିଆ ନାହିଁ, ଜଗନ୍ନାଥ ମହାପ୍ରଭୁ ନଡ଼ିଆ ନେଇଯାଇଛନ୍ତି। ଧାଇଁକିରି ପଳେଇ ଆସିଲେ ଦାସିଆ ପାଖକୁ, ପଚାରିଲେ, ଦାସିଆରେ, ତୁ କୋଉ ମନ୍ତ୍ର ଜାଣିଛୁ, କୋଉ ତନ୍ତ୍ର ଜାଣିଛୁ? ଆରେ ତୋ ନଡ଼ିଆ କ'ଣ ଜଗନ୍ନାଥ ମହାପ୍ରଭୁ ନେଇଗଲେ? ସେଇଠି ଗୋସେଇ ମହାପ୍ରଭୁ ଦାସିଆ ବାଉରୀ କେଡ଼େ ସୁନ୍ଦର କଥା କହୁଛନ୍ତି ନା, ହେ ଗୋସେଇ ମହାପ୍ରଭୁ, ମୋ ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ଅଛି, ମୋ ଜଗନ୍ନାଥଙ୍କ ପ୍ରତି ମୋର ଅଖଣ୍ଡ ବିଶ୍ୱାସ ଯେ ମୋ ମହାପ୍ରଭୁ ମୋ ନଡ଼ିଆକୁ ଖାଇବେ, ମୋ ନଡ଼ିଆକୁ ନେବେ। ସେଇଥିପାଇଁ ଆଜ୍ଞା ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର କଥା ପଦୁଟିଏ ଲେଖିଛନ୍ତି ପ୍ରତ୍ୟେକ ଅଧ୍ୟାୟରେ। କ'ଣ ନା, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ହରିବୋଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ଯେତେବେଳେ ଯିଏ ବିଶ୍ୱାସ କରିଛି ଜଗନ୍ନାଥ ମହାପ୍ରଭୁଙ୍କୁ, ମହାପ୍ରଭୁ କେତେବେଳେ କାହାର ବିଶ୍ୱାସ ଆଜ୍ଞା ଭାଙ୍ଗି ନାହାନ୍ତି। ଏଇ ଦେଖୁନାହାନ୍ତି, ବାଲିଗାଁରୁ ଦାସିଆ ନଡ଼ିଆ ଆଣିଲା, ମହାପ୍ରଭୁ ତାକୁ କେତେ ପରୀକ୍ଷା କରିଛନ୍ତି। ସେମିତି ସେମିତି ଜଗନ୍ନାଥ ମହାପ୍ରଭୁ ନେଇଯାଇନାହାନ୍ତି ମ, କେତେ ମହାପ୍ରଭୁ ପରୀକ୍ଷା କରିଛନ୍ତି। ସମସ୍ତ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇ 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 ଶେଷକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚିଛି। ନିଜେ ଯାଇନି, ପଠେଇ ଦେଇଛି ନଡ଼ିଆ। କେତେ ବିଶ୍ୱାସ ଥିଲା ଜଗନ୍ନାଥଙ୍କ ଉପରେ। ଗୋସେଇ ମହାପ୍ରଭୁ କହିଲେ, ପ୍ରଭୁ ନେଲେ ଭଲ, ନ ନେଲେ ଭଲ, ବାଉରି ପିଲା ଦାସିଆ କହିଛି। ତାମାନେ କେତେ ବିଶ୍ୱାସ ଥିଲା। ପ୍ରଭୁ ଆପଣ ଯଦି ନେବେ, ଆପଣ ହେଉଛନ୍ତି ସତସତିକା ବ୍ରହ୍ମ, ଯଦି ଆପଣ ନ ନେବେ, ଆପଣ ତାହେଲେ ବଡ଼ ଦେଉଳରେ ଗୋଟେ କାଠ ଗଣ୍ଡି ହେଇକି ବସିଛନ୍ତି। ସେଇଥିପାଇଁ ଆଜ୍ଞା ଦାସିଆ ବାଉରୀର ବିଶ୍ୱାସ, ଦାସିଆ ବାଉରୀର ଭକ୍ତି, ଦାସିଆ ବାଉରୀର ମନର ଦୃଢ଼ତା ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ତାଙ୍କ ଭକ୍ତିରେ ବାନ୍ଧିଦେଲା। ଆଜି ଦାସିଆ ବାଉରୀ ନାହାନ୍ତି ସତ, ଯୁଗେ ଯୁଗେ ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଆମେମାନେ ସମସ୍ତେ ଦାସିଆ ବାଉରୀଙ୍କର ଏ ବିଶ୍ୱାସକୁ ସବୁଦିନ ମନେ ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ "ବିଶ୍ୱାସ ମୂଳେ ଏ ଜଗତ" କାର୍ଯ୍ୟକ୍ରମରେ। ମୁଁ ରହିଲି ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ଜୟ ଜଗନ୍ନାଥ।